ନ୍ୟାୟ ଦାବି କରି ଶାଶୁ ଘରେ ଧାରଣା ଦେବାରୁ ମହାସଂଘ ମହିଳାଙ୍କ ଆକ୍ରୋଶର ଶିକାର ହେଲେ ନବବଧୂ। ଜଗତସିଂହପୁର ଜିଲ୍ଲା ଏରସମା ଥାନା ଅନ୍ତର୍ଗତ ଜପା ପଞ୍ଚାୟତ ପ୍ରହରାଜପୁର ଗ୍ରାମର ଅତୁଲ ମାଝୀଙ୍କ ପୁଅ ଲିଟନ ମାଝୀ ଚଳିତ ବର୍ଷ ଜୁଲାଇ 7 ତାରିଖରେ ଜାନକାଦେଇପୁର ପଞ୍ଚାୟତର ରୀନା ଖଟୁଆଙ୍କୁ ବିଧି ଅନୁସାରେ ବିବାହ କରିଥିଲେ। ବିବାହ ସମୟରେ ରୀନାଙ୍କ ବାପା ନିଜର ସାମର୍ଥ୍ୟ ଅନୁଯାୟୀ ଯାନି ଯୌତୁକ ଦେଇଥିଲେ। ହେଲେ ଶାଶୁଘର ଲୋକେ ଅଧିକ ଯୌତୁକ ଦାବି କରି ଆସୁଥିଲେ। ରୀନାଙ୍କ ବାପା ଅଧିକ ଯୌତୁକ ନ ଦେବାରୁ ସ୍ୱାମୀ ଲିଟନ ବାହାନା କରି ଗତ ଅଗଷ୍ଟ ମାସ 5 ତାରିଖ ଦିନ ରୀନାଙ୍କୁ ତାଙ୍କ ବାପା ଘରେ ଛାଡ଼ି ଚାଲି ଆସି ଘରର ସମସ୍ତ ପରିବାର ଲୋକଙ୍କ ସହ କୁଆଡ଼େ ଚାଲିଯାଇଛନ୍ତି। ରୀନା ଅଗଷ୍ଟ ମାସ 5 ତାରିଖରେ ଏରସମା ଥାନାରେ ଅଭିଯୋଗ କରିବା ସହିତ ସେହି ଦିନଠାରୁ ଲିଟନଙ୍କ ଘର ଆଗରେ ଧାରଣାରେ ବସିଛନ୍ତି। କୌଣସି ସମାଧାନ ନ ହେବାରୁ ରୀନା କିଛିଦିନ ପୂର୍ବେ ଲିଟନଙ୍କ ଘର ତାଲା ଭାଙ୍ଗି ଘର ଭିତରେ ରହୁଥିଲେ। ରୀନା ଘରେ ରହୁଥିବା ଶାଶୁଘର ପକ୍ଷରୁ ଜାଣିବା ପରେ ଜପା ପଞ୍ଚାୟତର ମହାସଂଘର ମହିଳାମାନଙ୍କୁ କହି ସେମାନେ ପ୍ରତିବାଦ କରିଥିଲେ। ରୀନା ଘରେ ଥିବାବେଳେ ପଞ୍ଚାୟତର ମହାସଂଘର ମହିଳାମାନେ ରୀନାଙ୍କୁ ଜୋର ଜବରଦସ୍ତି ଘରୁ ବାହାର କରିଥିବା ରୀନା ଏରସମା ଥାନାରେ ଅଭିଯୋଗ କରିଛନ୍ତି। ମହାସଂଘର ମହିଳା ଓ ରୀନାଙ୍କ ପାଟିରେ ଶାଶୁ ମଞ୍ଜୁଲତା ମାଝୀ ବିଷ ଦେଇଥିବା ଥାନାରେ ଗତ 9 ତାରିଖରେ ଅଭିଯୋଗ କରିଛନ୍ତି ରୀନା ଖଟୁଆ। ଥାନାରେ ଅଭିଯୋଗ ହେବାର 10 ଦିନ ପରେ ମଧ୍ୟ ମହାସଂଘର ମହିଳାମାନଙ୍କ ଉପରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ କରିଛନ୍ତି ରୀନା ଖଟୁଆ।
ମୋ ନାଁ ରୀନା ଖଟୁଆ, ସ୍ୱାମୀ ଲିଟନ ମାଝୀ, ଗ୍ରାମ ଭରଜପୁର। ଘଟଣାଟା ଘଟିଛି ଶାଶୁଘରେ। ମୋ ଦେହ ଭଲ ନଥିଲା। ମୁଁ ଶୋଇଥିବା ସମୟରେ ମୋ ଘରେ କେହି ନଥିଲେ। ସେମାନେ ମୁଁ ଧାରଣାରେ ବସିଥିଲି ଆଉ ମୋ ଦେହ ଭଲ ନଥିଲା। ମୁଁ ଶୋଇଥିବା ସମୟରେ ମୋ ଘର କବାଟ ଭାଙ୍ଗି ମୋ ଶାଶୁ ମଞ୍ଜୁଲତା ମାଝୀ, ମୋ ନଣନ୍ଦ ତନୟା ବେହେରା ଓ ଜପା ପଞ୍ଚାୟତର ଅଚିହ୍ନା ସ୍ତ୍ରୀ ଲୋକମାନେ ଅନ୍ୟ ଗାଁରୁ, ସେମାନେ ବଳପୂର୍ବକ ମୋ କବାଟ ଭାଙ୍ଗି ମୋତେ ଘରୁ ମାରିକି ତଳେ ପକାଇ ଦେଇଛନ୍ତି। ତଳେ ପକାଇ ଘୋଷାଡ଼ି ଘୋଷାଡ଼ି ଆଣି ତଳେ ପକାଇ ଦେଇକି ମୋ ଉପରେ ଠିଆ ଗୋଇଠା ମାରିଛନ୍ତି ଆଉ ମୋ ପାଟିରେ ବିଷ ଦେଇଛନ୍ତି। ଅଭଦ୍ର ଭାଷାରେ ଗାଳିଗୁଲଜ ବି କରିଛନ୍ତି। କରିକିରି ମୋତେ ଧକ୍କା ମାରିକି ବାହାରକୁ ପକାଇ ଦେଇଛନ୍ତି। ପକାଇଲା ପରେ ସେଠି ଅନିମା ମହାପାତ୍ର ବୋଲି ତାଙ୍କ ଗ୍ରୁପ୍ ଲିଡ଼ର ଅଛନ୍ତି। ମୁଁ ତା ଗୋଡ଼ ହାତ ଧରିଲି। ମୁଁ କହିଲି, ମା, ମୁଁ ତୁମ ଝିଅ ନୁହେଁ କ'ଣ? ମୋତେ ଟିକେ ସାହାଯ୍ୟ କର। ଇଏ ତୁମ ଶାଶୁଘର, ଆଇନଗତ ଅଧିକାର ଅଛି, କୋର୍ଟରେ ତ କେସ୍ ଚାଲେ, ତାପରେ ଯାହା ଡିସିସନ୍ ହେବ ନିଷ୍ପତ୍ତି ନିଆଯିବ, ମୋତେ ଏଠି ରହିବା ପାଇଁ ଦିଅ। ସେ ମୋତେ କହିଲେ କି
ମିଛ। ଯେଉଁଦିନ ମୁଁ ତାଙ୍କୁ ଗାଳିଗୁଲଜ କରିବା କଥା 9 ଶୁକ୍ରବାର ଦିନ ରାତି ଦିନ 2ଟା ବେଳେ ଯେଉଁ ସବୁ ଘଟଣା ଘଟିଥିଲା, ସେମାନେ ମୋତେ ଦେଖାନ୍ତୁ, ଗୋଟିଏ ଗୋଟିଏ ୱାର୍ଡ଼ ମୋତେ ଦେଖାନ୍ତୁ ଯେ ମୁଁ ସେ ଯେଉଁ ମହିଳାମାନଙ୍କୁ ବ୍ୟବହାର କ'ଣ ଖରାପ କରିଛି। କିନ୍ତୁ ଏସବୁ ଆଲିଗେସନ୍ କାହିଁକି ମୋ ନାଁରେ ଦେଉଛ? ତାପରେ ମୋ ସ୍ତ୍ରୀ ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି। ତାପରେ ସେ 10ଟାରୁ 4ଟା ଯାଇକି ସ୍କୁଲରେ ଯାଇକି ତା ଚାକିରି ଉପରେ ଆଞ୍ଚ ହେବ ବୋଲି, ତାର ବାଲ ସଲାର ଉପରେ ଆଞ୍ଚ ହେବ ବୋଲି ମୋ ସ୍ତ୍ରୀ ତ 10ଟାରୁ 4ଟା ରହିଲା। ତାପରେ ସ୍କୁଲ ଡ୍ରେସ୍ରେ ଆସିଥିବ, ତାର ଗୋଟାଏ ମାନେ ଫଟୋ ବି ଦେଖାଅ। ସିଏ ଏପର୍ଯ୍ୟନ୍ତ ହେଲା ସିଏ ତାକୁ ଉଠେଇ ଦେଇଛନ୍ତି। ମୁଁ ଦୟାକରି କହୁଛି, ମୁଁ ଆଇନର ଆଶ୍ରୟ ନେଇକରି ମୁଁ କହୁଛି, ମୋ ଝିଆରୀ କେମିତି ନ୍ୟାୟ ପାଉ ଆଉ ଏ ସମାଜ ଦେଖୁ ମୋ ଝିଆରୀ କେମିତି ନ୍ୟାୟ ପାଉଛି। ମୁଁ ଯେତେ ବଦନାମ ହଉ, ମୋ ପରିବାର ମୋତେ ଘୃଣା କରିଲେ, ଆଜି ପର୍ଯ୍ୟନ୍ତ ମୋ ନାଁରେ ଯେଉଁ ସବୁ କଥା ଉଠୁଛି, ଭଲ ମନ୍ଦ କରୁଛି, ମୋ ବାପା ମୋତେ ଗାଳି ଗୁଲଜ କରିଛି, ଶଳା କାହିଁକି ମୋ ନାଁ ପକଉଛୁ? ଆପଣ ମୋତେ ନ୍ୟାୟ ଦିଅ।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।